ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣଙ୍କର SA1 exam ଚାଲିଛି ଏବଂ ଇଂଲିଶ ଏକ୍ଜାମ୍, ମ୍ୟାଥମେଟିକ୍ସ ଏକ୍ଜାମ୍ ଏବଂ MIL exam ମଧ୍ୟ ସରିଗଲାଣି। ମୁଁ ଆଶା କରେ ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରିଥିବେ, କାରଣ ଆମ ଚ୍ୟାନେଲ୍ ଯାହା ବି ଆପଣଙ୍କୁ ସିଲେକ୍ସନ୍ ଦିଆଯାଇଛି, ଡାଇରେକ୍ଟଲି ଏକ୍ଜାମ୍ରେ ମଧ୍ୟ ସେଇଆ ଆସିଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ବିଜ୍ଞାନର କିଛି ସିଲେକ୍ଟେଡ଼ MCQକୁ ଡିସ୍କସନ୍ କରିବା, କ'ଣ କ'ଣ କୋଶ୍ଚିନ୍ ଆସିବାର ପରୀକ୍ଷାରେ ଏବଂ ଏଇ କୋଶ୍ଚିନ୍ ମାନଙ୍କର ଆନ୍ସର୍ କେମିତି ହେବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକ ଏକ ଅଣୁରେ କେତୋଟି କାର୍ବନ ପରମାଣୁ ହୋଇଥାଏ? ଆମ ଯେଉଁ କିଟୋନ୍ ଶ୍ରେଣୀ ଥାଏ, ସେଇ ଯୌଗିକମାନଙ୍କ ଯେଉଁ ଅଣୁ ଥାଏ, ସେ କାର୍ବନର କେତେଟା କ'ଣ ପରମାଣୁ ରହିଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ। କ'ଣ? ତିନିଟା କାର୍ବନ ପରମାଣୁ ରହିଥାଏ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କିଏ ଜଳିଲେ ଧୂଆଁ ହୋଇଥାଏ? ଦେଖନ୍ତୁ, ଏ ତିନିଟା ଅଛି, ଆଲକୋହଲ, LPG, ଗନ୍ଧକର୍ପୂର ଏବଂ CNG। ଏଇ ତିନିଟା ଭିତରୁ, ଚାରିଟା ଭିତରୁ କେଉଁଟା ଜଳିଲେ ଧୂଆଁ ହୋଇଥାଏ? ତେଣୁ ପିଲାମାନେ, ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ। କ'ଣ? ଗନ୍ଧ କର୍ପୂର। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଆନ୍ସର କ'ଣ? ଆଲକୋହଲ ଫାଷ୍ଟ। ଠିକ୍ ଅଛି, ନେକ୍ସଟ ଯିବା। କେଉଁଟି ର ସକ୍ରିୟ ଗ୍ରୁପ୍ ହେଉଛି COOH? ଏମାନେ ଭିତରୁ କେଉଁଟାର ସକ୍ରିୟ ଗ୍ରୁପ୍ ହେଉଛି COOH? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କାର୍ବୋକ୍ସିଲିକ୍ ଏସିଡ୍, ଯାହାକି ଅପସନ୍ ଡିରେ ଆପଣଙ୍କର ଅଛି। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 4କୁ। ପିଲାମାନେ, 4ରେ କ'ଣ ଅଛି? ବାୟୁମଣ୍ଡଳରେ କାର୍ବନ କେଉଁ ରୂପରେ ଅଛି? ଆମ ଯେଉଁ ବାୟୁମଣ୍ଡଳ ଯେଉଁ କାର୍ବନ, ସେଟା କେଉଁ ରୂପରେ ଅଛି? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କେବଳ CO2 ରୂପରେ ଅଛି। ଠିକ୍ ଅଛି, CO2, carbon dioxide ଯାହାକୁ କହୁଛେ ଆମେ। ନେକ୍ସଟ ଯିବା, କେଉଁଟି ଏକ ପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ଏଇ ଯେଉଁ ଚାରିଟା ଅପସନ୍, ତା ଭିତରୁ କେଉଁଟା ପୃକ୍ତ ହାଇଡ୍ରୋକାର୍ବନ ହୋଇନଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ସାଇକ୍ଲୋହେକ୍ସେନ୍। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ସାଇକ୍ଲୋହେକ୍ସେନ୍ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ। ଠିକ୍ ଅଛି, ଅପୃକ୍ତ ହାଇଡ୍ରୋକାର୍ବନ କେଉଁଟା ନୁହେଁ? ସାଇକ୍ଲୋହେକ୍ସେନ୍, ଯାହାକି ଅପସନ୍ ଏରେ ଅଛି। ନେକ୍ସଟ ପିଲାମାନେ, ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 6କୁ। ପିଲାମାନେ, 6ରେ କ'ଣ ଅଛି? 10 ଗ୍ରାମ ସୁନାରୁ କେତେ କିଲୋମିଟର ଦୈର୍ଘ୍ୟର ତାର ବାହାରି ପାରିବ? ଆମ ଯେଉଁ 10 ଗ୍ରାମ ସୁନା ଅଛି, ସେଠୁ କେତେ ଦୈର୍ଘ୍ୟର ତାର ବାହାରି ପାରିବ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହେଇଯିବ। ଠିକ୍ ଅଛି, 20 କିଲୋମିଟର ତାର ବାହାରି ପାରିବ। ନେକ୍ସଟ ଯିବା, ଦେଖନ୍ତୁ, ଧାତୁ ଗୁଡ଼ିକ ଚାପ ପରିବାହୀ ଦୃଷ୍ଟିରୁ କ'ଣ ଅଟନ୍ତି? ଠିକ୍ ଅଛି, ଧାତୁ ଗୁଡ଼ିକ ତାପ ପରିବାହିତା ଦୃଷ୍ଟିରୁ କ'ଣ ଅଟନ୍ତି? ତ ପିଲାମାନେ, ଅପସନ୍ କ'ଣ ଅଛି? ସୁପରିବାହୀ, ଅର୍ଦ୍ଧପରିବାହୀ, ଅପରିବାହୀ ଏବଂ କୁପରିବାହୀ। ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଏ ହେଇଯିବ। କ'ଣ? ସୁପରିବାହୀ। ତାପ କ'ଣ ସୁପରିବାହୀ ହୋଇଥାନ୍ତି। ପିଲାମାନେ, ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। ବିଦ୍ୟୁତ ପରିବାହୀ ଉପରେ କାହାର ପ୍ରଲେପ ଦିଆଯାଇଥାଏ? ପିଲାମାନେ, ଅପସନ୍ କ'ଣ ଅଛି? ନିକେଲ, ଚଉଠ, ସୁନା, ଦସ୍ତା। ଦେଖନ୍ତୁ ପିଲାମାନେ, ୟାର ସଠିକ୍ ଉତ୍ତର ହେବା କଥା ଚଉଠ ହେବ। ଠିକ୍ ଅଛି, ଅପସନ୍ ବି ଚଉଠ ହେବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଅଛି? ସାଧାରଣତଃ ତାପମାତ୍ରାରେ କେଉଁଟି ଏକ ଅଧାତବୀୟ ତରଳ ଅଟେ? ଆମେ ସାଧାରଣତଃ କେଉଁଟା କ'ଣ ଅଧାତବୀୟ ତରଳ ଅଟେ ବା ଅଧାତୁ ଯେଉଁଟା ତରଳ ଅବସ୍ଥାରେ ମିଳୁଛି, ସେଟା କେଉଁଟା? ସମସ୍ତେ ଜାଣିଛନ୍ତି କ'ଣ? ବ୍ରୋମିନ୍। ତ ଅପସନ୍ ସିରେ ଆପଣଙ୍କର ଅଛି ବ୍ରୋମିନ୍, Br। Next ଯିବା, କାହା ବ୍ୟତୀତ ଅନ୍ୟ ସମସ୍ତ ଧାତୁ ସାଧାରଣ ତାପମାତ୍ରାରେ କଠିନ ହୋଇଥାନ୍ତି? ଠିକ୍ ଅଛି, କାହା ଧାତୁ ଅନ୍ୟ ଧାତୁ ସମସ୍ତ ତାପମାତ୍ରାରେ କଠିନ ହୋଇଥାନ୍ତି? ପିଲାମାନେ, କ'ଣ? Hg। ଠିକ୍ ଅଛି, ମନେ ରଖିବେ, Hg ବା ପାରଦ ଯାହାକୁ କହୁଛ, ସମସ୍ତେ ମନେ ରଖିବ କ'ଣ? ଏ ଯେଉଁ ପାରଦ ଗୋଟେ ତରଳ ଧାତୁ, ଯାହାକି ସାଧାରଣ ତାପମାତ୍ରାରେ ତରଳ ହୋଇଥାଏ ଏବଂ ବ୍ରୋମିନ୍, ସମସ୍ତେ ମନେ ରଖନ୍ତୁ, ବ୍ରୋମିନ୍ ଗୋଟେ ତରଳ ଅଧାତୁ, ଯାହାକି ସାଧାରଣ ତାପମାତ୍ରାରେ ମିଳିଥାଏ। ଠିକ୍ ଅଛି, ଏ ଦୁଇଟାକୁ ଭଲସେ ମନେ ରଖନ୍ତୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ଦେଖନ୍ତୁ, 11ରେ କ'ଣ ଅଛି? ଗୋଟିଏ ପର୍ଯ୍ୟାୟକ୍ରମରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକର ପରମାଣୁର ବ୍ୟାସାର୍ଦ୍ଧ କାହିଁକି ହ୍ରାସ ପାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପରମାଣୁ ନ୍ୟୁକ୍ଲିୟରରେ ଥିବା ବସ୍ତୁତ୍ୱ ବୃଦ୍ଧି ପାଇଥିବା ଯୋଗୁଁ, ଯାହାକି ଅପସନ୍ ବିରେ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। ପିଲାମାନେ, 12 କ'ଣ ଅଛି? କେଉଁଟି ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରି ନାହିଁ ବା କରନ୍ତି ନାହିଁ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Na ବା ସୋଡ଼ିୟମ, ଅପସନ୍ ଏନ୍, ଅପସନ୍ ଡି ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଉପଧାତୁ ଅଛି? ଆମ ଆଧୁନିକ ଯେଉଁ ପର୍ଯ୍ୟାୟ ସାରଣୀରେ କେତେଟା ଉପଧାତୁ ଅଛି? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ। କ'ଣ? ସାତଟା। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ ଯିବା 14, କେଉଁ ମୌଳିକ ମାନଙ୍କର ଅକ୍ସାଇଡ୍ ମାନେ କ'ଣ ଅମ୍ଳୀୟ? ଏମାନଙ୍କର କେଉଁ ମୌଳିକର ଅକ୍ସାଇଡ୍ ମାନେ ଅମ୍ଳୀୟ ହୋଇଥାନ୍ତି? ତେଣୁ ପିଲାମାନେ, କ'ଣ? ଅଧାତବୀୟ, ଯେତେକ ଅଧାତବୀୟ ମୌଳିକ, ତାଙ୍କ ଅକ୍ସାଇଡ୍ କ'ଣ ଅମ୍ଳୀୟ ହୋଇଥାନ୍ତି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର 15 ପିଲାମାନେ କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଥାକ୍ରମେ କେତେଟି ପର୍ଯ୍ୟାୟ ଓ ଗ୍ରୁପ୍ ଅଛି? ଠିକ୍ ଅଛି, ୟାର ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ସାତଟି ପର୍ଯ୍ୟାୟ ଓ 18ଟି ଗ୍ରୁପ୍ ଅଛି।
ନେକ୍ସଟ ଯିବା, ଦେଖନ୍ତୁ 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ସୂଚକ ହୋଇନଥାଏ? ତେଣୁ ପିଲାମାନେ, ଏହା ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ, methyl orange, option C. Next ଯିବା କ୍ୱେଶ୍ଚିନ୍ ନମ୍ବର 17। ପିଲାମାନେ, 17ରେ କ'ଣ ଅଛି? ତଟକା କ୍ଷୀରର pH କେତେ? ଆମ ଯେଉଁ କ୍ଷୀର ହୋଇଥାଏ, ତାର pH କେତେ ହୋଇଥାଏ? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେଇଯିବ, 6 ହୋଇଥାଏ pH ହୋଇଥାଏ ତଟକା କ୍ଷୀରର। କ୍ୱେଶ୍ଚିନ୍ ନମ୍ବର 18, ମାଟିର କ୍ଷାରୀୟ ଗୁଣ ହ୍ରାସ କରିବା ପାଇଁ କୃଷକ କେଉଁ ଜୈବିକ ପଦାର୍ଥ ମିଶାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି ହେଇଯିବ, କ'ଣ? ଖତ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ ଅଛି? କେଉଁଟି ଆର୍ଦ୍ର ଲବଣର ଏକ ଲକ୍ଷଣ ଅଟେ? ଏ ଭିତରୁ କେଉଁଟା ଆର୍ଦ୍ର ଲବଣର ଗୋଟେ କ'ଣ ଲକ୍ଷଣ ହୋଇଥାଏ? ପିଲାମାନେ, ଅପସନ୍ ଏ ହେଇଯିବ କ'ଣ? ଯେଉଁ ଦ୍ରବଣରେ କ'ଣ ସ୍ଫଟିକ ଜଳ ରହିଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। କେଉଁ ଅଧାତୁଟି ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଏମାନଙ୍କରୁ କେଉଁ ଅଧାତୁ ଯିଏକି ଅମ୍ଳ ସହ ପ୍ରତିକ୍ରିୟା କରିନଥାଏ? ତେଣୁ ପିଲାମାନେ, ଏହା ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି ହେଇଯିବ, କ'ଣ? କପର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21। ପିଲାମାନେ, 21ରେ କ'ଣ ଅଛି? କେଉଁଟି ତାପଶୋଷୀ? ଠିକ୍ ଅଛି, ଏଇ ଯେଉଁ ଚାରିଟା ରିଆକ୍ସନ୍ ଦେଇଛି, ତା ଭିତରୁ କେଉଁଟା ତାପଶୋଷୀ ହୋଇଥାଏ? ତେଣୁ ପିଲାମାନେ, ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଠିକ୍ ଅଛି, ସି ଯେଉଁଟା ତାପଶୋଷୀ, C plus S2 କ'ଣ CH2, ଏଇଟା କ'ଣ ତାପଶୋଷୀ ଅଟେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 22କୁ। ପିଲାମାନେ, 22ରେ କ'ଣ ଅଛି? କେଉଁଟି ତାପ ଉତ୍ପାଦୀ ପ୍ରକ୍ରିୟା ନୁହେଁ? ଏ ଭିତରୁ କେଉଁଟା ତାପ ଉତ୍ପାଦୀ ପ୍ରକ୍ରିୟା ହୋଇନଥାଏ? ତେଣୁ ପିଲାମାନେ, ଅପସନ୍ କ'ଣ ଅଛି? କୋଇଲା ଦହନ, ଶ୍ୱସନ, ପ୍ରାକୃତିକ ଗ୍ୟାସ ଦହନ, C plus H2 CS2। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ଅଛି? FeSO4 Fe2O3 plus SO2 plus SO3, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଏଇ ଯେଉଁ ପ୍ରତିକ୍ରିୟାଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଦେଖନ୍ତୁ, ଏ ଆନ୍ସର କ'ଣ ହେବ? ବିସ୍ଥାପନ, ବିଘଟନ। ଦେଖନ୍ତୁ ପିଲାମାନେ, ଆନ୍ସର କ'ଣ ହେଇଯିବ? ବିଘଟନ ହେଇଯିବ। ଠିକ୍ ଅଛି, ଅପସନ୍ ବି ହେଇଯିବ। ଠିକ୍ ଅଛି, ଅପସନ୍ ବି ହେଇଯିବ, ଯାହାକି କ'ଣ ବିଘଟନ ପ୍ରତିକ୍ରିୟା ଅଟେ। କାହିଁକି? FeSO4 କ'ଣ ଏଇ ଚାରିଟାଙ୍କ ତିନିଟାଙ୍କ ଉତ୍ପାଦ ବାହାରୁଛି। ନେକ୍ସଟ ବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 24କୁ। ପିଲାମାନେ, 24ରେ କ'ଣ ଅଛି? କେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ଯେଉଁ କ'ଣ ବିଘଟନ ହୋଇଥାଏ, ଯାହାକି ଅପସନ୍ ବି ଅଛି। ୟା ପୂର୍ବ କ୍ୱେଶ୍ଚିନ୍ ଆମେ ତାର ଉଦାହରଣ ମଧ୍ୟ ଜାଣିଲେ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 25କୁ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ଆମ ଯେଉଁ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ? ତାପୀୟ ବିଘଟନ କହିଥାଉ। ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍କୁ ସମସ୍ତେ ଏକ୍ଜାମ୍ରେ ବହୁତ ବଢ଼ିଆ ସମ୍ଭାବନା ଅଛି, ସମସ୍ତେ ୟାକୁ ଭଲସେ ପଢ଼ି ଦିଅନ୍ତୁ। ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ। ନେକ୍ସଟ ଯିବା ଆମେ। ହଁ ପିଲାମାନେ, ଦେଖନ୍ତୁ, ଏବେ ଲାଇଫ୍ ସାଇନ୍ସର କ୍ୱେଶ୍ଚିନ୍ କ'ଣ ଅଛି? ମଣିଷ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା କିଏ ପ୍ରଥମେ ଆବିଷ୍କାର କରିଥିଲେ? ପିଲାମାନେ, ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ ହେଇଯିବ, କ'ଣ? ୱିଲିୟମ ହାର୍ଭେ ନେଇକି ଆବିଷ୍କାର କରିଥିଲେ। ନେକ୍ସଟ ଯିବା, ଗ୍ଲୁକୋଜ ଅଣୁରେ କାର୍ବନର ସଂଖ୍ୟା କେତେ? ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 6ଟା କାର୍ବନ ରହିଥାଏ, ଯାହାର C6H12O6 ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ଆମ ପାକସ୍ଥଳରେ କେଉଁ ଅମ୍ଳ କ'ଣ ନିଃସୃତ ହୋଇଥାଏ? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି ହେଇଯିବ ବା ଖ, ଲବଣାମ୍ଳ ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ? ଆମେ ଯେଉଁ ଗ୍ଲାଇକୋଲିସିସ୍ ହୋଇଥାଏ, ଜୀବକୋଷର କେଉଁଠି ସମ୍ପାଦିତ ହୋଇଥାଏ? ତେଣୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେଇଯିବ? ଜୀବକୋଷରେ ହୋଇଥାଏ, କରି କୋଷ ଜୀବକରେ ହୋଇଥାଏ। ଅପସନ୍ ଡି ବା ଘ, କୋଷ ଜୀବକରେ ହୋଇଥାଏ। ନେକ୍ସଟ ବା 5 ନମ୍ବର, ମଣିଷର ଗୁଣସୂତ୍ର ସଂଖ୍ୟା କେତେ? ପିଲାମାନେ ସମସ୍ତେ ଜାଣିଛନ୍ତି କ'ଣ 23 ଯୋଡ଼ା ବା 46ଟି, ଯାହାକି ଅପସନ୍ ସିରେ ଅଛି ବା ଗରେ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 6, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅପସନ୍ କ ହେଇଯିବ, କେଲଭିନ୍ ଚକ୍ର କୁହାଯାଇଥାଏ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି? ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଆମ ଯେଉଁ ବୃକକ ଅଛି, ତା ଭିତର ପାଖରେ ଯେଉଁ ଖାଲୁଆ ସ୍ଥାନ ରହିଥାଏ, ତାକୁ ଆମେ କ'ଣ କହିଥାଉ? ତେଣୁ ପିଲାମାନେ, ଦେଖିଦେବା ଅପସନ୍ କ'ଣ ଅଛି। ଦେଖନ୍ତୁ, ଗ୍ରହଣୀ ବସ୍ତି, ମେଡୁଲା, ହାଇଲମ୍, ମୂତ୍ରସାରଣୀ। ପିଲାମାନେ, କ'ଣ କହିଥାଉ ଆମେ? ହାଇଲମ୍ କହିଥାଉ, ଯାହାକି ଅପସନ୍ ଗରେ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। ପିଲାମାନେ, 8ରେ କ'ଣ ଅଛି? କେଉଁ ହରମୋନ୍ ବେଙ୍ଗ ଫୁଲାରୁ ବେଙ୍ଗର ରୂପାନ୍ତରରେ ସାହାଯ୍ୟ କରିଥାଏ? ତେଣୁ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେବ? ଥାଇରକ୍ସିନ୍। ସମସ୍ତେ ମନେ ରଖନ୍ତୁ, ଥାଇରକ୍ସିନ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ପିଲାମାନେ, 9ରେ କ'ଣ ଅଛି? ସର୍ବଜନ ଦାତା ରକ୍ତବର୍ଗ କାହାକୁ କୁହାଯାଏ? ସର୍ବଜନ ଦାତା ପିଲାମାନେ ସମସ୍ତେ ଜାଣିଛନ୍ତି କ'ଣ? ଓ ବ୍ଲଡ଼ ଗ୍ରୁପ୍। ଅପସନ୍ ଘ ୟାର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10, କେଉଁ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର ମିଶ୍ରଣ ଘଟେ? ଦେଖନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଖ ହେଇଯିବ, ବେଙ୍ଗ। ଠିକ୍ ଅଛି, ବେଙ୍ଗ ଶରୀରରେ ହୋଇଥାଏ। ନେକ୍ସଟ ଯିବା, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ପିଲାମାନେ ସମସ୍ତେ ଜାଣନ୍ତି କ'ଣ? ଡିସେମ୍ବର 1ରେ ପାଳନ କରାଯାଇଥାଏ। ନେକ୍ସଟ ପିଲାମାନେ, ୟାର ମଧ୍ୟ ଡେଟ୍ଟା ଘୋଷିତ ଦେଇଥିବ, କେଉଁ ଡେଟ୍ରେ ହୋଇଥାଏ। ଜୋକର ଲାଳରେ କେଉଁ ପଦାର୍ଥ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ ନଥାଏ? ଠିକ୍ ଅଛି ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ଖ ହେଇଯିବ। କ'ଣ? ହିରୁଡ଼ିନ୍ ଥିବାରୁ କ'ଣ ରକ୍ତ ଜମାଟ ବାନ୍ଧେ ନାହିଁ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ, ସରି, କ୍ୱେଶ୍ଚିନ୍ ନମ୍ବର 13କୁ। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି? ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କେଉଁ ଉତ୍ପାଦ ନିର୍ଗତ ହୋଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଖ ହେଇଯିବ, ଏମୋନିଆ। ନେକ୍ସଟ ଯିବା, ଆଲୋକ ଶ୍ଳେଷଣ ଶକ୍ତି କାହାକୁ କୁହାଯାଏ? ଆମ ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ହୋଇଥାଏ, ଆମେ ତାକୁ କାହାକୁ କହିଥାଉ? ତେଣୁ ପିଲା, ଅପସନ୍ ଡି ହେଇଯିବ। କ'ଣ? NADPH ଓ ATP। Next ଯିବା, ଦେଖନ୍ତୁ, ଜଣେ ବୟସ୍କ ବ୍ୟକ୍ତିର ପ୍ରତି ମାଢ଼ିରେ ସ୍ୱର୍ଣ୍ଣଦନ୍ତ ସଂଖ୍ୟା କେତେ ହୋଇଥାଏ? ତେଣୁ ପିଲାମାନେ, ମଧ୍ୟ ଆମେ ଜାଣିଛେ କେତେ ହୋଇଥାଏ, ଦୁଇଟି ହୋଇଥାଏ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଆମ ଯେଉଁ ଭ୍ରୂଣକୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ତେଣୁ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଖ ହେଇଯିବ, ଯାହା କ'ଣ 3n। ସମସ୍ତେ ମନେ ରଖିବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ପିଲାମାନେ ସମସ୍ତେ ଜାଣିଛନ୍ତି କ'ଣ? ଅନୁମସ୍ତିଷ୍କ ହୋଇଥାଏ, ଯାହାକି ଅପସନ୍ କରେ ଅଛି। ପିଲାମାନେ, 20 ନମ୍ବର ଦେଖନ୍ତୁ, କେଉଁ ପୁରୁଷ ଜନନତନ୍ତ୍ର ଅଂଶ ହୋଇନଥାଏ? ତେଣୁ ପିଲାମାନେ, ଆନ୍ସର କ'ଣ ହେଇଯିବ? ଅପସନ୍ ଗ ହେଇଯିବ। କ'ଣ? ଗର୍ଭାଶୟ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21କୁ। ପିଲାମାନେ, 21ରେ କ'ଣ ଅଛି? କେଉଁ ଶୈବାଳର ଚଳନରେଣୁ ଜନନରେ ସାହାଯ୍ୟ କରେ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଗ ହେଇଯିବ। କ'ଣ? ୟୁଲୋଥ୍ରିକସ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 22କୁ। ଦେଖନ୍ତୁ କ'ଣ, ଗ୍ଲୋମେରୁଲସ୍ ଆଉ ବାଓମ୍ୟାନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରିଥାନ୍ତି? ପିଲାମାନେ, ଏଇଟା ଆପଣଙ୍କ ଟ୍ୟାକ୍ସ ରହିଲା, କମେଣ୍ଟ ବକ୍ସ ଲେଖିତେ ଆନ୍ସର କ'ଣ ହେବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। ଉଦ୍ଭିଦରେ ଉତ୍ସେଚନର ମୁଖ୍ୟ ଅଂଶ କ'ଣ? କ'ଣ ସମସ୍ତେ ଜାଣିଛନ୍ତି କ'ଣ? ଷ୍ଟୋମା ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 24କୁ। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ପ୍ରତି ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 15ରୁ 20 ଥର ହେଇଯାଏ, ଯାହାକି ଖରେ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25। ଚିଆ, ଜୋକ, ବେଙ୍ଗ କାହା ସହ ଶ୍ୱାସକ୍ରିୟା କରନ୍ତି? ସବୁ ପିଲାମାନେ ଜାଣିଛନ୍ତି କ'ଣ? ଚର୍ମ ଦ୍ୱାରା। ଅପସନ୍ ଖ ୟାର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ସମସ୍ତେ ଏଇ କ୍ୱେଶ୍ଚିନ୍କୁ ଭଲସେ ପଢ଼ନ୍ତୁ ଏବଂ ଏକ୍ଜାମ୍ରେ ମଧ୍ୟ ଭଲ କରନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।